ଆଜିର ଏକ ହୃଦୟସ୍ପର୍ଶୀ ଗଳ୍ପକୁ ଆପଣମାନଙ୍କୁ ସ୍ୱାଗତ। ଓହୋ ମା, କେତେଥର ତମକୁ କହିଛି କି ଏମିତି ଦିନରେ ମୋତେ ଫୋନ୍ କରିବ ନାହିଁ। ଅଫିସରେ କେତେ ଜରୁରୀ ମିଟିଂ ଚାଲୁଥିଲା, ମୋର ତମେ ବେକାର କରିଦେଲ, ଡିଷ୍ଟର୍ବ କରିଦେଲ। ନିଜ ମା ତୁଳସୀ ଦେବୀଙ୍କ ଉପରେ ବିରକ୍ତ ହୋଇ କହିଲା। ତ ତୁଳସୀ ଦେବୀ ଭରା ଗଳାରେ କହିଲେ, ପୁଅ, ତୁ ମୋ ଫୋନ୍ ଉଠାଉନଥିଲୁ, ସେଥିପାଇଁ ମୁଁ ପଡ଼ୋଶୀ କନକ ନମ୍ବରରୁ ତୋତେ ଫୋନ୍ ଲଗେଇଛି। ଶୁଣ ପୁଅ, ଦିନରେ ତୁ କହୁଛୁ କି ମୋର କାମ ବ୍ୟସ୍ତ, ସନ୍ଧ୍ୟାରେ କହୁଛୁ କି ମୁଁ ଆରାମ କରିବି। ସମୟଟା ରାତିରେ ତୋତେ ଟିଭି ଦେଖିବାର ବି ହୋଇଥାଏ, ତାପରେ ତୋତେ ନିଦ ଆସିଯାଇଥାଏ। ତାହେଲେ ମୁଁ ତୋ ସାଙ୍ଗରେ କେତେ ବେଳେ କଥା ହେବି? ସତୀଶ ରାଗରେ କହିଲା, ଯେତେବେଳେ ମୁଁ ଫୋନ୍ କରିବି ସେତେବେଳେ ତୁମେ କଥା ହେବ। ତୁଳସୀ ଦେବୀଙ୍କ କଣ୍ଠ ଶୂନ୍ୟ ହୋଇଗଲା। ତାପରେ ସେ କହିଲେ, ପୁଅରେ, ମୋ ରୋଗ କ'ଣ ତୋ ଫୋନ୍ ଆସିବାର ଅପେକ୍ଷା କରି ରହିବ? ସତୀଶ ଚିଡ଼ିଚିଡ଼ି ହୋଇ କହିଲା, ମା, ସିଧା ସିଧା କ'ଣ କଥା ଅଛି କୁହ। ମୋର ସମୟ ବହୁତ ମୂଲ୍ୟବାନ ଅଟେ। ମୁଁ ନିଜର ମୂଲ୍ୟବାନ ସମୟକୁ ତୁମର ଏହି ଫାଲତୁ ବେକାର କଥାରେ ନଷ୍ଟ କରିପାରିବି ନାହିଁ। ଆରେ, ଏବେ ବୟସ ହୋଇଗଲାଣି ମାନେ କ'ଣ ରୋଗ ତ ଲାଗି ରହିବ। ତାହେଲେ କ'ଣ ମୁଁ ଦିନ ସାରା ତୁମ ସହିତ କଥା ହେଉଥିବି? ତୁମ ଖର୍ଚ୍ଚ ଚଲାଇବା ପାଇଁ ତୁମ ପେନସନ୍ ଟଙ୍କା ତ ଅଛି, ତାପରେ ବି ବାରମ୍ବାର ଫୋନ୍ କରି ମୋତେ କ'ଣ ପାଇଁ ଟେନସନ୍ ଦେଉଛ? ତୁଳସୀ ଦେବୀ ଏସବୁ ଶୁଣି ଆଉ କିଛି ବି କହିପାରିଲେ ନାହିଁ। ଖାଲି ଶେଷରେ ଏତିକି କହିଲେ, ଠିକ୍ ଅଛି ପୁଅ, ଆଜି ପରେ ମୋ ତରଫରୁ ତୋତେ କୌଣସି ଅସୁବିଧା ହେବନି। ଆଉ ବାକି ରହିଲା ଟଙ୍କା ପଇସା କଥା, ସିଏ ସବୁ ମୋର ଅଭାବ ନାହିଁ। କିନ୍ତୁ ଆଜି ବୁଝିପାରୁଛି କି ଯେତେବେଳେ ତୁ ଛୋଟ ଥିଲୁ ସେତେବେଳେ ତୋ ପାଖରେ କିଛି ନଥିଲା। ତୋତେ ମଣିଷ କରିବା ପାଇଁ ଆମର ଟଙ୍କା ପଇସା ବି ଖର୍ଚ୍ଚ ହେଇଛି, ଆଉ ଆମର ମୂଲ୍ୟବାନ ସମୟ ବି ବର୍ବାଦ ହେଇଛି। ତୋ ବାପା ଯଦି ଆଜି ଥାଆନ୍ତେ ତାହେଲେ ସେ କେତେ ଦୁଃଖୀ ହୋଇଯାଇଥାନ୍ତେ ତୋର ଏମିତି କଥା ଶୁଣି। ଆରେ, ଆମେ ବି ଘର ଚଲେଇଛୁ, ତୋ ବାପା ରୋଜଗାର ବି କରୁଥିଲେ, ନିଜ ଘର ପରିବାରକୁ ସମୟ ବି ଦେଉଥିଲେ ଏବଂ ନିଜର ବାପା ମାଆଙ୍କର ସେବା ବି କରୁଥିଲେ, ତା ସହିତ ତୋତେ ସ୍ନେହ ଶ୍ରଦ୍ଧା ବି ରଖୁଥିଲେ। କିନ୍ତୁ ତୁ ତ ଗୋଟେ ଅଦ୍ଭୁତ କାମ କରୁଥିବା ମଣିଷ ନା। ହଉ ପୁଅ, ଯା, ନିଜ ଜୀବନରେ ଖୁସିରେ ରହ। ମୁଁ ତୋଠୁ ଆଶା ଛାଡ଼ିଦେଲି। ଆରେ କ'ଣ ମା, ରୋଗରେ ପଡ଼ିଥିଲେ ତାକୁ ଏହି ଆଶା ରହିଥାଏ କି ମୋ ପୁଅ କେତେବେଳେ ମୋ ଦେହର ହାଲଚାଲ ପଚାରିବ, ଟିକେ ମୋ ସହିତ ସୁଖ ଦୁଃଖ ବାଣ୍ଟିବ। କିନ୍ତୁ ବୋଧହୁଏ ତୋ ଭିତରେ ସେତିକି ତାକତ ନାହିଁ। ଯଦି ମୋ ସ୍ୱାମୀ ମୋ ପାଇଁ ଟଙ୍କା ପଇସା ଛାଡ଼ିକି ନ ଯାଇଥାନ୍ତେ ତାହେଲେ ଜଣା ନାହିଁ ମୋର କ'ଣ ହେଇଥାନ୍ତା। ତୋ ଭଳି କୁଳାଙ୍ଗାର ପୁଅ ହିଁ ନିଜ ବାପା ମାଆଙ୍କୁ ଚାକର ଚାକରାଣୀ ବନେଇ ରଖିଥାନ୍ତି। ଏତିକି କହୁ କହୁ ସେ ଧଇଁ ସଇଁ ହେଇଗଲେ। ସତୀଶ ରାଗିକି ଫୋନ୍ ବି କାଟିଦେଲା। ସେ ମନେ ମନେ ବିରକ୍ତି ହେଇ ଭାବୁଥାଏ କି ବୟସ ଅଧିକା ହେବା କାରଣରୁ ମା ମୁଣ୍ଡ ଆଉ କାମ କରୁନି, ସେ କେତେ ନାଟକ କରୁଛି। କିନ୍ତୁ ତୁଳସୀ ଦେବୀଙ୍କ ମନରେ ଏହି କଥା ବହୁତ ଜୋରରେ ଲାଗିଯାଇଥିଲା। କେତେ ମାସ ହେଲାଣି ତାଙ୍କ ଦେହ ଖରାପ ହୋଇ ଚାଲିଥିଲା। ପ୍ରଥମେ ତାଙ୍କୁ ନିମୋନିଆ ହୋଇଥିଲା, ତାପରେ ଟାଇଫଏଡ଼୍ ହେଲା, ଏବେ ତାଙ୍କୁ ମ୍ୟାଲେରିଆ ହୋଇଛି। ସେ ଏହା ବି କହୁନଥିଲେ କି ପୁଅ ବାରମ୍ବାର ନିଜ କାମ ଛାଡ଼ି ତାଙ୍କ ପାଖକୁ ଚାଲି ଆସୁ। କିନ୍ତୁ ଅନେକ ଦିନ ବିତି ଯାଉଥିଲେ ବି ସେ ତାଙ୍କୁ ଗୋଟେ ଫୋନ୍ ବି କରୁନଥିଲା। ତୁଳସୀ ଦେବୀ ପୁଅ ସହିତ କଥା ହେବା ପାଇଁ ତରସୁଥିଲେ। ସେ ନିଜ ପୁଅକୁ ବହୁତ ସ୍ନେହ ମମତାରେ ବଡ଼ କରିଥିଲେ। ତାପରେ କ'ଣ ଆଜି ବାର୍ଦ୍ଧକ୍ୟ ଆଉ ଏକୁଟିଆ ଅବସ୍ଥାରେ ଏତିକି ବି ଆଶା କରିପାରିବ ନାହିଁ କି ତା ପୁଅ କିଛି ନହେଲେ ତାଙ୍କ ଫୋନ୍ରେ ଟିକେ କଥାବାର୍ତ୍ତା ବି ହେବ? ସେ ସତୀଶ ପାଖରୁ ଆଉ ଅଧିକ କିଛି ଆଶା କରୁନଥିଲେ, କିନ୍ତୁ ପୁଅ ପାଖରେ ସେତିକି ବି ସମୟ ନଥିଲା। ଆଉ ମାଆର ଫୋନ୍ ଆସିଲେ ସେ ବିରକ୍ତ ହେଇଯାଉଥିଲା। ବହୁତ ଆଗରୁ ତୁଳସୀ ଦେବୀ ଏସବୁ ବୁଝି ସାରିଥିଲେ, କିନ୍ତୁ ଆଜି ପୁଅର କଥାରୁ ତାଙ୍କ ମନ ପୁରା ଭାଙ୍ଗି ଯାଇଥିଲା। ଫୋନ୍ ରଖିବା ପରେ ସେ ବହୁତ ଜୋରରେ କାନ୍ଦିବାକୁ ଲାଗିଲେ। କନକ ବି ସେଠି ବସିଥିଲା। ସେ ବି ସବୁ କଥା ଶୁଣି ନେଇଥିଲା। ସେ କହିଲେ କି, କାକି, ତୁମେ ଚିନ୍ତା କାହିଁକି କରୁଛ? ତୁମର ଯତ୍ନ ନେବା ପାଇଁ ପରା ମୁଁ ଅଛି। ତୁଳସୀ ଦେବୀ ବିକଳରେ କନକକୁ ଧରି ଆହୁରି ଜୋରରେ କଇଁ କଇଁ ହୋଇ କାନ୍ଦିଲେ। ସେ କନକ ହିଁ ଥିଲା, ସେ ବିନା କହିବାରେ ତାଙ୍କ ଘରକୁ ଆସି ତାଙ୍କର ସବୁ କାମ କରିଦେଉଥିଲା। କେତେବେଳେ ତାଙ୍କ ମୁଣ୍ଡରେ ତେଲ ଲଗେଇ କେଶ କୁଣ୍ଡେଇ ଦେଉଥିଲା ତ ଆଉ କେତେବେଳେ ତାଙ୍କ ସହିତ ବସି ଅନେକ କଥା ହେଉଥିଲା। ତାଙ୍କ ପିଲାଦିନର କଥା, ତାଙ୍କ ବାହାଘରର ପରେ ଶାଶୁଘର ଜୀବନ କାହାଣୀ ସବୁ ଶୁଣୁଥିଲା। କନକର ବାପା ମା ଏବେ ଦୁନିଆରେ ଆଉ ନଥିଲେ। ତା ମାମୁଁ ହିଁ ତାର ଦେଖାଶୁଣା କରୁଥିଲେ। ସେମିତିରେ ସେମାନେ ବି ବହୁତ ଭଲ ଭାବରେ ତାକୁ ରଖିଥିଲେ, ଆଉ ତା ମାଇଁ ବି ବହୁତ ଭଲ ଲୋକ ଥିଲେ। କିନ୍ତୁ ତାଙ୍କ ନିଜର ଦୁଇଟି ଯାଆଁଳା ଝିଅ ଆଉ ଗୋଟିଏ ପୁଅ ଥିଲା। ଘରର ଖର୍ଚ୍ଚ ଚଲାଇବା ପାଇଁ କନକର ମାମୁଁକୁ ବହୁତ କଷ୍ଟ କରିବାକୁ ପଡ଼ୁଥିଲା। ଏମିତିରେ ଏବେ କନକ ସ୍କୁଲରୁ ଆସି ତୁଳସୀ ଦେବୀଙ୍କ ପାଖରେ ବସୁଥିଲା। ତୁଳସୀ ଦେବୀ ତାକୁ କିଛି ନା କିଛି ଖୁଆଇ ଦେଉଥିଲେ। ସେତିକିରେ କନକ ବହୁତ ଖୁସି ହେଇଯାଉଥିଲା। ଧୀରେ ଧୀରେ ଯେତେବେଳେ ସେ ବଡ଼ ହେବାକୁ ଲାଗିଲା ତ ତୁଳସୀ ଦେବୀଙ୍କ ପାଖରୁ କିଛି ନେଇ ଖାଇବା ପାଇଁ ତାକୁ ସଙ୍କୋଚ ଲାଗୁଥିଲା, କିନ୍ତୁ ସେ ଖୁସିରେ ତାଙ୍କର ଦେଖାଶୁଣା କରୁଥିଲା।
ଯେମିତି ସେମିତି ତୁଳସୀ ଦେବୀ ବୟସ ଢଳିବାକୁ ଲାଗିଲା, ସେମିତି ସେମିତି ସେ କନକ ଉପରେ ସମ୍ପୂର୍ଣ୍ଣ ଆଶ୍ରିତ ହେବାକୁ ଲାଗୁଥିଲେ। କନକ ଏବେ କଲେଜ ଯିବାକୁ ଲାଗିଲାଣି ଆଉ ଛୋଟ ଛୋଟ ପିଲାକୁ ଗାଁରେ ଟ୍ୟୁସନ୍ ବି ପଢ଼େଇବାର କାମ କରୁଥିଲା। ନିଜର ପ୍ରଥମ ରୋଜଗାରରେ ସେ ଗୋଟେ ମୋବାଇଲ ଫୋନ୍ କିଣିଥିଲା। ଆଉ ଆଜି ସେହି ଫୋନ୍ ନେଇ ତୁଳସୀ ଦେବୀ ନିଜର ପୁଅ ପାଖକୁ ଫୋନ୍ କରି କଥା ହେବା ପାଇଁ କାନ୍ଦି ପକାଇଥିଲେ। କନକ ତାଙ୍କ ମୁଣ୍ଡ ଆଉଁସି କହିଲା, କାକି, ଆମେ ସମସ୍ତେ ଥାଉ ଥାଉ ତୁମକୁ ଦୁଃଖୀ ହେବା ଦରକାର ନାହିଁ। ତୁଳସୀ ଦେବୀ ଭରା ଗଳାରେ କହିଲେ, ହଁ ମା, ଯେତେବେଳେ ମୋ ଦେହ ଖରାପ ହେଉଛି ତୋ ପରିବାର ଲୋକ ହିଁ ମୋତେ ସର୍ବପ୍ରଥମେ ସାହାରା ଦେଇଛନ୍ତି। ତୋ ମାମୁଁ ବହୁତ ଭଲ ଲୋକ, ସେ ମୋତେ ବାରମ୍ବାର ମେଡ଼ିକାଲ ନେଇକି ଯାଇଛନ୍ତି। ଯଦି ତମେମାନେ ମୋର ପଡ଼ୋଶୀ ହୋଇନଥାନ୍ତ, ତାହେଲେ ଜଣା ନାହିଁ ମୋର କ'ଣ ହୋଇଥାନ୍ତା। କାକିକୁ କାନ୍ଦିବାର ଦେଖି କନକର ଆଖିରେ ବି ଲୁହ ଆସିଗଲା। ସେ କହିବାକୁ ଲାଗିଲା, କାକି, ଏତେ ଜୋରରେ କାହିଁକି କାନ୍ଦୁଛ? ଆମେ ନଥିଲେ କେହି ନା କେହି ତୁମକୁ ସାହାଯ୍ୟ କରିଦେଇଥାନ୍ତେ। ତମେ ଭଲ ଲୋକ, ପୁରା ଗାଁରେ ସମସ୍ତେ ବହୁତ ସମ୍ମାନ କରନ୍ତି। ସମସ୍ତେ ତୁମକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି। ତୁଳସୀ ଦେବୀ କହିଲେ, ମାରେ, ଗାଁରେ ଲୋକଙ୍କର ତ ମୋ ପ୍ରତି ଭଲ ପାଇବା ଅଛି, ସେଥିପାଇଁ ତ ପୁଅ ଏତେ କହିବା ପରେ ବି ମୁଁ ତା ପାଖକୁ ସହରକୁ ଗଲିନି। ଆଜି ମୋତେ ଗାଁରେ ବିଲକୁଲ ଏକୁଟିଆ ଛାଡ଼ିଦେଲା। ପୂର୍ବରୁ ସେ କହୁଥିଲା ଗାଁର ସବୁ ସମ୍ପତ୍ତି ବିକିଦେଇ ମୋ ସହିତ ଚାଲି ଚାଲ, କିଏ ଜାଣେ ସେଠି ନେଇ ମୋର କ'ଣ ଅବସ୍ଥା କରିଥାନ୍ତା। ତାକୁ ଭାବିଲା ବେଳକୁ ମୋ ହୃଦୟ ଥରି ଉଠୁଛି। କନକ କହିବାକୁ ଲାଗିଲା, ଏବେ ଯାହା ହେଉନା ତା ବିଷୟରେ ଭାବି ଭାବି ଟେନସନ୍ କାହିଁକି ନେଉଛନ୍ତି କାକି? ଚାଲ, ମୋର କଲେଜ ଯିବାର ସମୟ ହେଲାଣି। କିଛି ଦରକାର ପଡ଼ିଲେ ମାଇଁଙ୍କୁ କହିଦେବ। ଏତିକି କହି ସେ ସେଠାରୁ ଚାଲିଗଲା। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତୁଳସୀ ଦେବୀ ନିଜର ଲୁହ ପୋଛି ରୋଷେଇ ଘରେ ଦେଖିଲେ ତ ସେ ଖାଇବା ବନେଇ ରଖିଦେଇଛି। ତାଙ୍କ ମନ ଭରି ଉଠୁଥିଲା ଆଉ ସେ ଭାବୁଥିଲା କି ଠିକ୍ କହିଛନ୍ତି ଲୋକ, ଭଗବାନ ଗୋଟେ ରାସ୍ତା ବନ୍ଦ କରିଦେଇଥିଲେ କେଉଁଠି ନା କେଉଁଠି ଆଉ ଗୋଟେ ରାସ୍ତା ଖୋଲି ଦେଇଥାନ୍ତି। ମୋ ପୁଅ ବୋହୂ ମୋତେ ପଚାରୁନାହାନ୍ତି, ସେଥିପାଇଁ ଭଗବାନ ମୋ ଜୀବନରେ କନକକୁ ପଠାଇ ଦେଇଛନ୍ତି, ଯିଏ ମୋର ଏତେ ଯତ୍ନ ନେଉଛି। ଏବେ ତାଙ୍କ ମନ ଟିକେ ଶାନ୍ତ ହୋଇଯାଇଥିଲା ଆଉ ସେ ଭାବୁଥିଲେ କି ଯିଏ ଯେମିତି କର୍ମ କରିଥାଏ ତାକୁ ସେମିତି ଫଳ ମିଳିଥାଏ। ହେଇପାରେ ମୋ ଭାଗ୍ୟରେ ଏହା ଲେଖା ଥିଲା, କିନ୍ତୁ ମୋତେ ଅଧିକ କଷ୍ଟ ଲାଗୁଛି ନ ହେଉ, ସେଥିପାଇଁ ମୋ ଭାଗ୍ୟରେ କନକର ସାଥୀ ବି ଲେଖାଥିଲା। ଛାଡ଼, ଧୀରେ ଧୀରେ ସେ ନିଜ ମନକୁ ବୁଝେଇ ନେଇଥିଲେ କି ପୁଅ ଏବେ ନିଜ ଜୀବନରେ ବ୍ୟସ୍ତ ହୋଇଗଲା ଆଉ ତା'ର କର୍ମ ସିଏ ଜାଣେ। ହଠାତ୍ ଗୋଟେ ଦିନ କନକ କଲେଜରୁ ଫେରି ଆସିଲା ତ ଖୁସି ହେଇ କାକି ପାଖକୁ ଏଇ ଖୁସି ଖବର ଶୁଣେଇବାକୁ ଗଲା କି ସେ ପରୀକ୍ଷାରେ ଫାଷ୍ଟ ହେଇଛି। ଯେତେବେଳେ ସେ କାକିଙ୍କ ଘରେ ପହଞ୍ଚିଲା, କବାଟ ଖୋଲା ହୋଇଥିଲା। ସେ ସିଧା ଯାଇ ରୁମ୍ରେ ପହଞ୍ଚିଲା ତ ସେ ସ୍ତବ୍ଧ ହୋଇ ରହିଗଲା କି ତୁଳସୀ ଦେବୀ ମୁହଁ ମାଡ଼ି ତଳେ ପଡ଼ିଥିଲେ। ସେ ତାଙ୍କୁ ଉଠେଇବାର ଚେଷ୍ଟା କଲା ଆଉ ଜୋର ଜୋରରେ ଚିତ୍କାର କରି ସାହାଯ୍ୟ ପାଇଁ ଡାକ ବି ଛାଡ଼ିଲା। କିଛି ଲୋକ ତା ମାମୁଁ ମାଇଁ ଘର ଭିତରକୁ ଆସି ଗାଁର ବୈଦକୁ ଡକାଇଲେ। ବୈଦ ଆସି ତାଙ୍କର ନର୍ଭ ଚେକ୍ କରି ତାଙ୍କୁ ମୃତ ଘୋଷିତ କରାଇଲେ। ପୁରା ଗାଁରେ ଦୁଃଖର ଛାୟା ଖେଳିଗଲା। ଖାଲି କନକ ଚିଲେଇ ଚିଲେଇ କାନ୍ଦୁଥିଲା। ସେମିତିରେ ସମସ୍ତଙ୍କ ଆଖିରେ ଲୁହ ଥିଲା, କିନ୍ତୁ କନକ ହିଁ ତୁଳସୀ ଦେବୀଙ୍କ ସହିତ ବହୁତ ଅଧିକ ଯୋଡ଼ି ହୋଇଥିଲା। କେହି ତାଙ୍କ ପୁଅ ସତୀଶକୁ ଫୋନ୍ କରି କହିଦେଇଥିଲେ, ଏବେ ତ ସତୀଶକୁ ଆସିବାକୁ ହିଁ ପଡ଼ିବ। ତା ପାଖରେ ରୋଗିଣା ମାଆକୁ ଦେଖିବାର ସମୟ ନଥିଲା, ମା ସହିତ କଥା ହେବାର ଫୁର୍ସତ ବି ନଥିଲା। କିନ୍ତୁ ଏବେ ଯେତେବେଳେ ମା ଏ ଦୁନିଆରେ ଆଉ ନଥିଲା, ତାକୁ ତ ସବୁ କିଛି ହାସଲ କରିବା ପାଇଁ ଆସିବାର ହିଁ ଥିଲା। ସେ ସନ୍ଧ୍ୟା ଭିତରେ ଆସି ପହଞ୍ଚିଗଲା। ତୁଳସୀ ଦେବୀଙ୍କର ଅନ୍ତିମ ସଂସ୍କାର କରିବା ପାଇଁ ପ୍ରସ୍ତୁତି ମଧ୍ୟ କରାଗଲା। ସତୀଶ ସମସ୍ତଙ୍କ ସାମ୍ନାରେ ଦୁଃଖୀ ହେବାର ନାଟକ କରୁଥିଲେ, କିନ୍ତୁ ତାଙ୍କୁ ଏହି କଥାରେ ଅଧିକ କିଛି ଫରକ ହିଁ ପଡ଼ୁନଥିଲା। ଏବେ ତା ମୁଣ୍ଡର ଯୋଜନା ବନାଉଥିଲା କି ମୁଁ ଗାଁ ଘର ଜମି ବଡ଼ି ସବୁ ବିକିଦେବି ଆଉ ସବୁ ଟଙ୍କା ପଇସା ନେଇ ସହରରେ ପ୍ଲଟ୍ କିଣି ବଡ଼ ଘର ବନେଇବି। ମା ତ ଜିଦି କରି ରହିଗଲା, ଯଦି ବଞ୍ଚିଥାନ୍ତା ତାହେଲେ ଦେଖିଥାନ୍ତା ମୁଁ କେତେ ଶାନଦାର ଘର ବନେଇଛି। ସତରେ କେତେ ଦୁର୍ଭାଗ୍ୟର କଥା, ଗୋଟେ ପୁଅ ମା ବଞ୍ଚିଥିବା ଅବସ୍ଥାରେ ତାକୁ ଟିକେ ଖୁସି ଦେଇପାରିଲା ନାହିଁ, ଆଉ ସେ ତାର ହିଁ ସମ୍ପତ୍ତିର ଆଧାରରେ ନିଜର ଭବିଷ୍ୟତର ସୁନ୍ଦର ସ୍ୱପ୍ନ ବୁଣିବାକୁ ଲାଗିଥିଲା। ଛାଡ଼, ଗାଁ ଲୋକଙ୍କ ସାମ୍ନାରେ ନିଜକୁ ତ ଦେଖେଇ ତ ହେଉଥିଲା। ଏକ ଭଲ ପୁଅ ବୋଲି ପ୍ରମାଣ କରିବା ପାଇଁ ସେ 12 ଦିନ ଗୋଟେ ବଡ଼ ଭୋଜିଭାତର ଆୟୋଜନ କରିଥିଲା। ଖାଇବାରେ ସେ ଭାତ, ଡାଲି, ପନିର, ଛେନା, ପାଏସ, ରସଗୋଲା, ଦହିବରା, ପୋଟଳ କୁର୍ମା, ଆହୁରି କେତେ କ'ଣ ବନେଇଥିଲା। ସେ ସମସ୍ତଙ୍କୁ କହି ବୁଲୁଥିଲା କି ଦେଖ, ମୁଁ ମା ପସନ୍ଦର ସବୁ ଖାଇବା ବନେଇଛି। ଏସବୁ ଶୁଣି ଗାଁ ଲୋକ ସାମ୍ନାରେ ତ କିଛି କହିପାରୁନଥିଲେ, କିନ୍ତୁ ପିଠି ପଛରେ ସମସ୍ତେ କଥା ହେଉଥିଲେ କି ମା ରୋଗରେ ପଡ଼ିଥିବା ଅବସ୍ଥାରେ ଗୋଟେ ଥର ତ ଦେଖିବା ପାଇଁ ଆସିଲା ନାହିଁ। ମା ଯେମିତି ହିଁ ମରିବା ଲାଗି ଛାଡ଼ିଦେଲା, ଆଉ ଆଜି ସେହି ମା କଥା ମନେ ପଡ଼ିଗଲା। ଛାଡ଼, ଏତେ ବଡ଼ ଭୋଜି ଭାତର ଆୟୋଜନ କରି ସେ ବଡ଼ ଗର୍ବର ମୁଣ୍ଡ ଉଠାଇ ବୁଲୁଥିଲା। କିନ୍ତୁ ଆର ଦିନ ସକାଳେ ଯେତେବେଳେ ଗାଁର ମୁଖିଆ ଓକିଲ ବାବୁଙ୍କୁ ସାଙ୍ଗରେ ନେଇ ଆସିଲେ, ତ ସତୀଶର ମୁଣ୍ଡ ବୁଲେଇ ଦେଲା। କାହିଁକି ନା ଓକିଲ ବାବୁ କହିଲେ, ତୁଳସୀ ଦେବୀଙ୍କ will ନେଇ ଆସିଛି। ଆଶ୍ଚର୍ଯ୍ୟ ହୋଇ ସତୀଶ କହିଲା, ଓକିଲ ବାବୁ, ୱିଲ୍ର କ'ଣ ଦରକାର ଅଛି? ମୁଁ ମୋ ମାଆଙ୍କର ଏକମାତ୍ର ସନ୍ତାନ, ତାହେଲେ ତାଙ୍କ ପରେ ଏସବୁ କିଛି ମୋର ହିଁ ତ ଅଟେ। ଓକିଲ ବାବୁ ହସି ଦେଇ କହିଲେ, ଏତେ ଶୀଘ୍ର ନିଷ୍ପତ୍ତି ନେବା କିଛି ଦରକାର ନାହିଁ। ଆଜିର ଯୁବପିଢ଼ିରେ ଏଇ ଦୋଷ ଅଛି କି ଜଲ୍ଦି ଜଲ୍ଦିରେ ସବୁ କରିଦେଇଥାନ୍ତି। ତାପରେ ନିଜର କୋଟ୍ ଠିକ୍ କରି କହିଲେ କି ପ୍ରଥମେ ପୁରା ୱିଲ୍ଟିକୁ ଶୁଣିନିଅ। ସତୀଶ କିଛି ନ କହି ଚୁପଚାପ ଛିଡ଼ା ହୋଇଥିଲା। ଓକିଲ ବାବୁ କହିବାକୁ ଲାଗିଲେ କି ଗାଁର ମୁଖିଆଙ୍କ ଉପସ୍ଥିତିରେ ଏ will ବନାଯାଇଛି। ମୁଖିଆ ସହମତିରେ ମୁଣ୍ଡ ହଲେଇଲେ। ସତୀଶ ଆଶ୍ଚର୍ଯ୍ୟ ହୋଇ ଛିଡ଼ା ହୋଇଥିଲା କି ମା ୱିଲ୍ରେ କ'ଣ ଲେଖିଛନ୍ତି? ଓକିଲ ବାବୁ will ପଢ଼ିବା ଆରମ୍ଭ କଲେ। ସତୀଶର ମୁହଁର ରଙ୍ଗ ଉଡ଼ିବାକୁ ଲାଗିଲା, କାହିଁକି ନା will ଅନୁସାରେ ଏବେ ତୁଳସୀ ଦେବୀଙ୍କର ସବୁ ସମ୍ପତ୍ତିର ଉତ୍ତରାଧିକାରୀ କନକ ହିଁ ଥିଲା। ସେ ନିଜ ପୁଅ ନାଁରେ ଗୋଟେ ଅଡ଼ିଓ ମେସେଜ ଛାଡ଼ି ରଖିଥିଲେ, ଯାହାକି ଗୋଟେ ପେନ୍ ଡ୍ରାଇଭ୍ରେ ଥିଲା। ଓକିଲ ବାବୁ ସବୁ ଗାଁ ଲୋକଙ୍କ ସାମ୍ନାରେ ସେ ଅଡ଼ିଓ ମେସେଜ ଶୁଣେଇଲେ। ତୁଳସୀ ଦେବୀଙ୍କ ସ୍ୱର ସ୍ପଷ୍ଟ ଭାବରେ ଜଣାଶୁଣା, ପୁଅ, ମୁଁ ଭଲ ଭାବରେ ଜାଣିଛି, ମୁଁ ମରିବା ପରେ ତୁ ସବୁ ସମ୍ପତ୍ତି ଉପରେ ହକ୍ ଜମେଇବା ଲାଗି ଗାଁକୁ ନିଶ୍ଚିତ ଆସିବୁ। କିନ୍ତୁ ତୁ ମୋତେ ଏକୁଟିଆ ମାରିବା ପାଇଁ ଛାଡ଼ି ଦେଇଥିଲୁ। ତତେ ତ ବୋଧହୁଏ ଏ ଦିନର ଅପେକ୍ଷା ହିଁ ରହିଥିଲା, କେତେବେଳେ ମୋ ପ୍ରାଣବାୟୁଟା ଉଡ଼ିଯିବ, ସବୁକିଛି ନେବା ପାଇଁ ଆସିବୁ। କିନ୍ତୁ ମୁଁ ଏମିତି କରିବାକୁ ଦେବିନି। ଯଦି ତୁ ମୋ ଜୀବନରେ ମୋ ସହିତ ନଥିଲୁ, ତାହେଲେ ମୋ ମରିବା ପରେ ତୁ ମୋର କିଛି ବି ମିଳିବ ନାହିଁ। ଯଦି ମୋ ଦୁଃଖ କଷ୍ଟ ମୋର, ତାହେଲେ ମୋ ସମ୍ପତ୍ତି ବି ତୋର କେମିତି ହେବ? ମୁଁ ଏହିସବୁ କିଛି କନକ ନାଁରେ କରିଦେଇଛି, କାହିଁକି ନା ମୋର ପ୍ରତ୍ୟେକ ସୁଖ ଦୁଃଖରେ ସେ ହିଁ ମୋ ସହିତ ଥିଲା, ଯିଏ ମୋତେ ସବୁ ସମୟରେ ସମ୍ଭାଳୁଥିଲା। ଆଉ କନକ ମୋ ପାଇଁ ତୋଠୁ ଅଧିକ ଥିଲା। ଆଉ ବାକି ରହିଲା ତୁ ମୋ ପୁଅ, ତୁ ମୋ ପୁଅ ଥିଲୁ, ସେଥିପାଇଁ ମୁଁ ତୋ ପାଇଁ ଏତିକି କରିଛି, ଯାହା ମୁଁ କନକ ପାଇଁ କେବେ ବି କରିପାରିଲି ନାହିଁ। ମୁଁ ତୋ ପାଇଁ ମୋ ରାତିର ନିଦ, ଦିନର ଶାନ୍ତି ଦେଇଦେଲି। ମୋ ନିଜ ଜୀବନରେ ଏତେ ବଡ଼ ମୂଲ୍ୟବାନ ସମୟକୁ ଲଗେଇଦେଲି ତୋତେ ବଡ଼ ମଣିଷ କରିବା ଲାଗି, ଯେଉଁଥିପାଇଁ ଆଜି ତୁ ନିଜ ବୁଦ୍ଧି ଅନୁସାରେ ନିଷ୍ପତ୍ତି ନେଇପାରୁଛୁ, ମୋ ବିନା ବଞ୍ଚି ବି ପାରୁଛୁ। ସେଥିପାଇଁ ମୁଁ ନିଜ ହିସାବର ଋଣ ଶୁଝି ଦେଇଛି। ଆଗକୁ ଯାଇ ମୋ ସମ୍ପତ୍ତି ବି ତୋତେ ମିଳିଥାନ୍ତା, କିନ୍ତୁ ଯେତେବେଳେ ମୁଁ ଦେଖିଲି କି ତୋ ମନରେ ମା ପାଇଁ ଟିକେ ଚିନ୍ତା ନାହିଁ, ତା ମାନେ ହିଁ ସମ୍ପତ୍ତିର ବି ମିଳିବା ଉଚିତ, ଯିଏ ମୋର ବାର୍ଦ୍ଧକ୍ୟ ଅବସ୍ଥାରେ ମୋ ପାଖରେ ଥିଲା। ବାସ୍, ଏହାପରେ ମୋତେ ଆଉ କିଛି କହିବାର ନାହିଁ। ମୁଁ ମା ତ ସେଥିପାଇଁ ତୋତେ ଆଶୀର୍ବାଦ ଦେଇଛି କି ତୁ ସବୁବେଳେ ଖୁସିରେ ରୁହ, ଆଉ ବାର୍ଦ୍ଧକ୍ୟ ଅବସ୍ଥାରେ ତୋତେ ଏମିତି ଦିନ ଦେଖିବାକୁ ନ ପଡ଼ୁ ଯେମିତି ମୁଁ ଦେଖିଛି। ତୁଳସୀ ଦେବୀଙ୍କ ଆଖିରେ ଦୁଇ ଟୋପା ଲୁହ ଗଡ଼ି ପଡ଼ିଲା। ସତୀଶର ମନ ବହୁତ ଭାରି ହୋଇଯାଇଥିଲା, ଆଉ ଏବେ ବୋଧହୁଏ ସେଇ ବୋଝ ଜୀବନ ସାରା ହୃଦୟରେ ରହିବାର ଥିଲା। ସତୀଶ ଚୁପଚାପ ତଳକୁ ମୁହଁ କରି ଛିଡ଼ା ହୋଇଥାଏ ଓ ସେଠାରୁ ଚାଲିଗଲା। ଗାଁର ସବୁ ଲୋକ ତୁଳସୀ ଦେବୀଙ୍କ ନିଷ୍ପତ୍ତିରେ ପ୍ରଶଂସା କରୁଥିଲେ, ଆଉ କନକ ଭାବପ୍ରବଣ ହୋଇ ଖାଲି କାନ୍ଦୁଥିଲା।